ମୁଁ ବସିଗଲି। ମୋ ବାବା ବସିଛନ୍ତି ଖାଇବା ପାଇଁ, କେତେ କଥା କହୁଛନ୍ତି ଦେଖ। ମାନେ ବାଇଗଣ ଭଜା ଆଉ ଭେଣ୍ଡି ଭଜା, ଆଉ ଗୋଟେ ହେଉଛି ପୋଟଳ ଭଜା, ସେଟା ହେଉଛି। ଫାଇନାଲି ବାପାଙ୍କ ପାଇଁ ମୁଁ ତ ରେଡ଼ି କରିନେଇଛି ସବୁ ନିରାମିଷ। ତାପରେ ଅଦା ରସୁଣର। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ଏମିତି ଭଲରେ ଥାଆନ୍ତୁ। ମୋର ଡେଲିର ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେଉଁ କେଉଁ ଅଞ୍ଚଳରୁ, କେଉଁ କେଉଁ ଦେଶରୁ ଭିଡ଼ିଓ ମୋର ଦେଖୁଛନ୍ତି କହିବେ। କେତେ ପର୍ଯ୍ୟନ୍ତ ଯାଏ ମୋ ଭିଡ଼ିଓ ଯାଉଛି, ସେତେ ପର୍ଯ୍ୟନ୍ତ ଯାଏ ବି ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ସେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଆମ ଚ୍ୟାନେଲରେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର, ଫଲୋଅର୍ସ ନିହାତି କରିଦେବେ। ଆଉ ମୋର ଗୋଟେ କିଛି କହିବାର ଅଛି, ଆଜିର ରୋଷେଇ କ'ଣ ମୁଁ ଆପଣମାନଙ୍କୁ ଡେଲିର ବ୍ଲଗ୍ ତ କିଛି ନା କିଛି ରୋଷେଇ ଦେଖୁଛି। ଆଉ ରୋଷେଇ ଦେଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ମୋତେ ଯେତିକି ଭଲ ପାଉଛନ୍ତି, ସେମାନଙ୍କୁ ତ ମୋ ଦିଲରେ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ମୋ ଭିଡ଼ିଓକୁ କମ୍ପ୍ଲିଟ୍ କରୁଛନ୍ତି, ୱାଚ୍ ପୁରା କମ୍ପ୍ଲିଟ୍ କରୁଛନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓ ନ ଦେଖିକି ସ୍କିପ୍ କରିକି ଚାଲି ଯାଉଛନ୍ତି, ସେମାନେ ପୁରା ଭିଡ଼ିଓ ନ ଦେଖିକି ଯେଉଁ ସବୁ କମେଣ୍ଟ ମାରୁଛନ୍ତି, କମେଣ୍ଟ ଦେଖାଉଛନ୍ତି, ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ବି କିଛି ଲେଖନ୍ତୁ ନାହିଁ। ମାନେ କମେଣ୍ଟରେ ତ କମ୍ ଲେଖୁଛନ୍ତି, ସେମାନେ ବେଶୀ ଲେଖୁଛନ୍ତି ମୋ ମେସେଞ୍ଜରରେ ଆସିକି ଯେଉଁମାନେ ସବୁ ଲେଖୁଛନ୍ତି ଖରାପ ୱାର୍ଡ଼ ଗୁଡ଼ାକ। ଆପଣମାନେ କହିଦେଉଛି ଯେ ସେମାନେ ତମମାନଙ୍କୁ ଯେଉଁ ମୋର ମୁଁ ଯେ ଏକୁଟିଆ ଦେଖୁଛି ତା ମାନେ ନୁହଁ। ମୁଁ ଯେ ମୋ ଆଇଡ଼ିଟା ମୁଁ ଏକୁଟିଆ ଚଲାଉଛି ନା, ମୋ ଘର ପିଲାମାନେ ବି ଅଛନ୍ତି, ସେମାନେ ବି ଦେଖନ୍ତି। ସେମାନେ ମୋବାଇଲ ବି ଅଧିକାଂଶ ସମୟ ସେମାନଙ୍କ ପାଖରେ ମୋବାଇଲ ରୁହେ। ଆଉ କିଛି ଲୋକ ଭାବୁଥିବେ, ଯଦି ଲୋକ କମେଣ୍ଟ ମାରୁଛି, ଖରାପ ଇଏ କରୁଛି, ତମେମାନେ କାହିଁକି ଭିଡ଼ିଓ ବନାଉଛ, କାହିଁକି ଛାଡ଼ୁଛ? ତମମାନଙ୍କର କ୍ୱେଶ୍ଚନ୍ ବି ଉତ୍ତର ଅଛି ମୋ ପାଖରେ। ମନରେ ପ୍ରଶ୍ନ କରିବା ପୂର୍ବରୁ, କିଛି କହିବା ପୂର୍ବରୁ ମୁଁ ବି କହୁଛି, ମୁଁ ଭିଡ଼ିଓ ସହିତ ମୋ ଘର ପରିବାରକୁ ବି ଦେଖାଉଛି। ମୋର ଯେତିକି ବାହାର ଟାଇମ୍ଟା ମିଳୁଛି, ସେତିକି ସମୟ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ମୋର ଘର ପାଖରେ କ'ଣ ସୁଖ ଦୁଃଖ ଭଲ ମନ୍ଦ ମୁଁ ଆପଣମାନଙ୍କୁ ସେୟାର କରୁଛି। ସେଇଟା ଯଦି ଆପଣମାନଙ୍କୁ ଖରାପ ଲାଗୁଛି, ସେଇଟା ତ ଆପଣମାନେ ଦେଖି ନ ପାରନ୍ତି, ପଳେଇ ଯାଆନ୍ତୁ, ସ୍କିପ୍ କରିଦିଅନ୍ତୁ। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁନାହିଁ, ଦେଖିବା ପାଇଁ କହୁନାହିଁ। ଆପଣମାନଙ୍କର କାମ ଧନ୍ଦା ଥିବ, ଆପଣମାନେ କରନ୍ତୁ, କିନ୍ତୁ କାହା ମେସେଞ୍ଜର ଯାଇକି ତ ଫାଲତୁ କମେଣ୍ଟ ଆଉ ଫାଲତୁ ଲେଖା ତ ଲେଖିବେନି ନା। ଆଉ ଯେଉଁମାନେ ଭଲ ଲେଖା ଲେଖୁଛନ୍ତି, ମୁଁ ସେମାନଙ୍କର ମେସେଞ୍ଜର ମୁଁ ରିପ୍ଲାଏ ବି ଦେଉଛି। କିନ୍ତୁ ଯେଉଁମାନେ ଖରାପ ଲେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଯେଉଁମାନଙ୍କର କାମଧନ୍ଦା ନାହିଁ, ମା ଭଉଣୀ ନାହାନ୍ତି, ସେଇମାନେ ଯେଉଁମାନେ କହୁଛନ୍ତି, ମୁଁ ସେଇମାନଙ୍କୁ ହିଁ କହୁଛି। ଭଲ ଘର ଭଲରେ ରୁହନ୍ତୁ, ଖରାପରେ ଖରାପ। ମୁଁ ଆପଣମାନଙ୍କୁ ଚିହ୍ନିନି କି ଆପଣମାନେ ମୋତେ ଚିହ୍ନି ନାହାନ୍ତି। ଯଦି ଜାଣିଥିବେ, ମୋତେ ଫେସବୁକ୍ ଚ୍ୟାନେଲରେ ଜାଣିଥିବେ କି ୟୁଟ୍ୟୁବରୁ ଜାଣିଥିବେ କି ସୋସିଆଲ ମିଡ଼ିଆରେ ମୋତେ ଜାଣିଥିବେ। ଏମିତି ତ ମୋ ଘରକୁ ତମେମାନେ ତ କେହି ଆସିନ କି ଆମ ପରିବାର ବିଷୟରେ କିଛି ଜାଣିନ, ତ କାହିଁକି କହୁଛ? ମୋ ପରିବାର ବିଷୟରେ ମୁଁ ଯେମିତି ରହୁଛି, ମୁଁ ସେମିତି ଆପଣମାନଙ୍କୁ ସେୟାର କରୁଛି। ମୁଁ ତ କିଛି ଛୁପାଛୁପି କର୍ମ କରୁନାହିଁ। ଯେଉଁ ମୋ ପରିବାର ଭଲ ମନ୍ଦ, ଭିକାରୀ ହଉ କି ଭଲ ହଉ, ଧନୀ ହଉ, ଗରିବ ହଉ, ମୁଁ ଯେତିକି ଜାଣିଛି ସେତିକି ମୁଁ ଆପଣମାନଙ୍କୁ ସେୟାର କରୁଛି। ଭଲରେ, ଦୁଃଖରେ, ସୁଖରେ ଆମେ କ'ଣ ଖାଉଛେ, କେତେ ଥଟ୍ଟା ମଜା କରୁଛେ। ଆଉ ସୋସିଆଲ ମିଡ଼ିଆରେ କ'ଣ ଆଉ ଛାଡ଼ିବ, କ'ଣ ଛାଡ଼ିବ? ଯେତେବେଳେ ଏଇ ଲାଇନ୍କୁ ମୁଁ ପଶିଛି ସୋସିଆଲ ମିଡ଼ିଆରେ, ଲୋକ କହନ୍ତି ସୋସିଆଲ ମିଡ଼ିଆରେ ପଶିଛି ମାନେ ବହୁତ ଲୋକ ବହୁତ କଥା କହିବେ। କୁହନ୍ତୁ, ମନା କରୁନି। କମେଣ୍ଟ ବକ୍ସରେ ଯାଇ କୁହନ୍ତୁ। ମୋ କମେଣ୍ଟ ବକ୍ସରେ ଯେଉଁମାନେ ବି କହିବେ, ମୋର ଯେତିକି ମୋତେ ଭଲ ପାଆନ୍ତି, ସେମାନେ ଭଲ ରିପ୍ଲାଏ ଦେବେ। ମୋତେ ଦେବା ପାଇଁ ପଡ଼ିବନି, ସେମାନେ ରିପ୍ଲାଏ ଦେଇଦେବେ କେମିତି କ'ଣ ରିପ୍ଲାଏ ଦିଆଯାଏ। ସେଇଥିପାଇଁ କି ଡରରେ ମାନେ କି କମେଣ୍ଟ ବକ୍ସରେ ଆସି କମେଣ୍ଟ ଦିଅନ୍ତୁ, କିନ୍ତୁ ମେସେଞ୍ଜର ଆସି। ତ ଚାଲନ୍ତୁ, ଡେଲିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ ସବୁ ରୋଷେଇ। ଆଉ ଦେଖିପାରୁଥିବେ, ସେଦିନ ଏତେ ପରିବା ନେଇକି ଆସିଥିଲି, କେତେ କ'ଣ ପଚି ଯାଇଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖିବି। ମୋବାଇଲ ଧରି ଧରି ଭିଡ଼ିଓ କରୁ କରୁ ହାତ ବଥା ହେଇଯାଏ, କିନ୍ତୁ ଲୋକମାନଙ୍କର କମେଣ୍ଟ ପାସ୍ ଲାଗେ। ସର୍ବପ୍ରଥମେ ଦେଖନ୍ତୁ, ମୁଁ ମୋର ଆସିଯାଇଛି ମୋ ରୋଷେଇ ଘରକୁ, ମାନେ ମୋ ଠାକୁର ଘରକୁ। ମୋ ଠାକୁର ଘର ଭିଡ଼ିଓ ବନେଇବା ପାଇଁକି, କାହିଁକି ନା ମୋ ଠାକୁର ଘର ସର୍ବପ୍ରଥମେ ତ ନିଦ୍ରା ଉଠି ନିତ୍ୟକର୍ମ ସାରି ସବୁ ଚାହା ପାଣି ପିଇକି ବର୍ତ୍ତମାନ ଭାତ ରାନ୍ଧିବା ପାଇଁ ବସିଛି। ଆଉ ଭାତ କେମିତି କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ପୁରା ଭିଡ଼ିଓଟା ମୁଁ ସେୟାର କରିବି। ବହୁତ ଦିନ ପରେ ବ୍ଲଗ୍ ବନାଉଛି, ମାନେ ଭାତ ରୋଷେଇ ଉପରେ, 3-4 ଦିନ ପରେ। ତ ଆଜି ମୋ ଝିଅ ନାହିଁ ମୋବାଇଲ ମାନେ ଧରିବା ପାଇଁକି, ତେଣୁ ମୁଁ ଗୋଟେ ଷ୍ଟାଣ୍ଡ ଆଣିଥିଲି। ମୋ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ଷ୍ଟାଣ୍ଡରେ ଆଣିକି ମୁଁ ମୋ ଭିଡ଼ିଓ ତିଆରି କରୁଛି ସେ ଷ୍ଟାଣ୍ଡରେ ବସେଇକି। ଜାଣିନି ଭିଡ଼ିଓରେ କ୍ୱାଲିଟି କେମିତି କ'ଣ ଆସିବ, ଭଲ କି ଖରାପ, ଆଉ କେମିତି କିଏ କ'ଣ ରେଜଲ୍ଟ ଦେବେ, ତା ବି ମୁଁ ଜାଣେ ନାହିଁ। ତ ବସିକି ତ ମୁଁ ଦେଖୁଛି, କାଲି ଦେଖୁଥିଲି ଫ୍ରିଜରେ ଖୋଲିକି ବହୁତ ଗୁଡ଼ାକ ପରିବା ପଚିଯାଇଛି, ନଷ୍ଟ ଯାଇଛି। ତେଣୁ ମୁଁ ଆଜି ତାକୁ ରୋଷେଇ କରିବି। ସବୁ ପରିବା ଟୋଟାଲ୍ A to Z ସବୁ କାଢ଼ି ନେଇକି ଆସିଛି, ରୋଷେଇ କରିବି। ଆଉ କେତେ ଭଲ କେତେ ଖରାପ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓରେ ଆଜିର ବ୍ଲଗ୍ ଷ୍ଟାର୍ଟ, ଡେଲିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ ଆଜି ମୁଁ ରୋଷେଇ କରୁଛି ଆଉ କେତେ ମଜାମସ୍ତିରେ ଆମ ଘର ଖାଉଛେ, ପିନ୍ଧୁଛେ, ଘିନୁଛେ ସବୁ। ଆଉ ଯେଉଁମାନେ ଜଳୁଛନ୍ତି ସେଇମାନଙ୍କୁ ମୁଁ ବେଶୀ ଦେଖେଇବି। ଆଉ ଯେଉଁମାନେ ଜଳୁନାହାନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଇମାନଙ୍କୁ ମୁଁ ଦିଲ ସେ ଧନ୍ୟବାଦ କହିବି। ଆଉ ସେମାନଙ୍କ ପାଇଁକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କର ଘର ସଂସାର ଆଉ ସେମାନେ ଯେଉଁ ସ୍ୱପ୍ନ ଦେଖିବେ, ତାଙ୍କ ସ୍ୱପ୍ନ ପୂରଣ ବି ହଉ। ଏମିତି କରିଛି ହେଲେ ହବ। ମୁଁ ଭାବିଥିଲି କ୍ୟାମେରାରେ ମୋ ଝିଅ ମୋବାଇଲ ଧରିଲେ ହୁଏତ ଶୀଘ୍ର ଶୀଘ୍ର ଭିଡ଼ିଓଟା ଭଲ ତିଆରି ହୁଏ। ଆଉ ମୁଁ ଯେଉଁ ସେଲ୍ଫି ଷ୍ଟାଣ୍ଡଟା ଆଣିଥିଲି, ମାନେ ମୋବାଇଲ ରଖି ଭିଡ଼ିଓ କରିବା ପାଇଁକି, ସେଇଟା ଯଦି ଭିଡ଼ିଓ ତିଆରି କରିବି କେମିତି ହୁଏ? ମୋତେ ଲାଗୁଛି ସେଲ୍ଫି ଷ୍ଟାଣ୍ଡରେ ଭିଡ଼ିଓଟା ଭଲ ହେଉଛି, କାହିଁକିନା ଟିକେ ବି କ୍ୟାମେରା ହଲୁନାହିଁ, ପୁରା ମସ୍ତ ଇମାଜିନ୍ର ଭାବେ, ମାନେ ବଢ଼ିଆ। ମାନେ କ'ଣ ଆଉ କହିବି, ମୁଁ ନିଜେ ବି ଭାଷା ପାଉନି କ'ଣ କହିବି। ଏତେ ସୁନ୍ଦର ଭିଡ଼ିଓ ହେଉଛି ବୋଲି ମୁଁ କେବେ ବି ଧାରଣା କରିନଥିଲି। ଯାହା ହଉ, ଆଣିଛି ତ ବହୁତ ଦିନ ପରେ ଗୋଟେ କିଣିଥିଲି, ଯାହାକି ଚୋରି ହେଇଯିବା ପରେ ମୁଁ ଆଉ ରାଗିକି ଆଣୁନଥିଲି। ତାପରେ ଦେଖିଲି ଯେ ଛୁଆର, ଆମର ଝିଅର ସ୍କୁଲ ଖୋଲିଯିବ, ମୁଁ ପୁଣି ଗୋଟେ ଅର୍ଡ଼ର କରିଦେଇଥିଲି ଆଣିବା ପାଇଁକି। କିନ୍ତୁ ଲାଭ କ'ଣ ହେଲା? ଆଉ କିଛି ଦିନ ପାଇଁକି ମୁଁ ସେଇଟା ଆଣିଛି। ହଉ, 2 ଦିନ ରହିବି, ଯେତେ ଦିନ ଆଉ ଭିଡ଼ିଓଟା କରିଦିଏ, ତାପରେ ଯାଇକି ଘରେ ରଖିଦେଇକି ବାକ୍ସ ଚାବି ମାରିଦେଇକି ପୁଣି ଚାଲିଯିବି। ଯଦି କେବେ ସମୟ ହେବ ପୁଣି ଭିଡ଼ିଓ ବନେଇବି। କିନ୍ତୁ ଗୋଟିଏ କଥା ସାଙ୍ଗମାନେ, ଘରର ଯେମିତି ମଣିଷ ବିଶ୍ୱାସ ଅବିଶ୍ୱାସ ଭିତରେ ଘରେ ଏମିତି ଭାଙ୍ଗିଯାଏ, ଠିକ୍ ପରିବା ବି ଗୋଟେ ଏମିତିକା ପ୍ରକାର, ମାନେ ତାକୁ ଯଦି ଭଲରେ ନ ରଖିବ ତାହେଲେ ସେ ପରିବା ବି ପଚିକି ସଢ଼ିଯାଏ। କାହିଁକିନା ସେ ପରିବା ଯଦି ଯେତେ ଶୀଘ୍ର ଖାଇଦେବ, ରୋଷେଇବାସ କରି, ସେତେ ଶୀଘ୍ର ଭଲ। ଯଦି ଅଳ୍ପରୁ ଅଳ୍ପ ଦିନରୁ ଯଦି ବେଶୀ ଦିନ ହେଇଯିବ, ସେ ପରିବାଟା ପଚି ଯାଇକି ନଷ୍ଟ ହେଇଯାଏ, ସେ ପରିବା କେହି ଖାଇପାରିବେ ନାହିଁ। ଠିକ୍ ସେମିତି ଆଜି ମୋର ଅବସ୍ଥା ଠିକ୍ ସେଇଆ। ମୁଁ ପରିବା କିଣିକି ଆଣିଥିଲି ବହୁତ ଦିନରୁ, ଆଜିକି 15 ଦିନ ହେଇଗଲାଣି ପରିବା ହାଟ ଆଣିଥିଲି, ଯାଇକି ଆଜି ପର୍ଯ୍ୟନ୍ତ ରୋଷେଇ ହେଇନି। କେଉଁଠି ନିମନ୍ତ୍ରଣ ପଡ଼ିଯାଉଛି, କେଉଁଠି ମୁଁ ଏକୁଟିଆ ହେଇଯାଉଛି, ତ ରୋଷେଇ କରୁନି କି ଖାଉନି। ତେଣୁ ସେ ସମ୍ପର୍କ ଭଳି ଆମ ପରିବା ବି ପୁରା ପଚିଗଲା। ଯାଇକି ମୋ ସମ୍ପର୍କରେ ଯେମିତି ଗୋଟେ ବିଶ୍ୱାସ ଅବିଶ୍ୱାସ ନାହିଁ, ଯେମିତି ମୋର ଯେମିତି ଅବିଶ୍ୱାସ ହେଉଛି ଯେ ମୁଁ କେବେ ସୋସିଆଲ ମିଡ଼ିଆରେ ଇନକମ୍ କରିପାରିବି କି, ଘରେ ବସିକି ବାପା ମାଆଙ୍କ ପାଖରେ ରହିକି ବାପା ମାଆଙ୍କର ସେବା କରିକି ମୁଁ କେବେ ସୋସିଆଲ ମିଡ଼ିଆରେ ଇନକମ୍ କରିପାରିବି ବୋଲି ମୋର କାହିଁ ବିଶ୍ୱାସ ହେଉନି। ଠିକ୍ ସେମିତି ପରିବା ଉପରେ ବି ମୋର ଆଜି ଏମିତି ଗୋଟେ କାହାଣୀ, ଯାହାକି ମୁଁ ପରିବା ରଖିଦେଇଥିଲି, ଭାବୁଥିଲି ରହି ରହିକି ଖିଆ ହେବ, ଅଳ୍ପ ଅଳ୍ପ ଖାଇବ, ମାନେ ନଷ୍ଟ ହେବନି, ଫ୍ରିଜରେ ରହିଲା ଲାଭ ଅଛି, ଫାଇଦା ଅଛି, ଜିନିଷ ସବୁ ନେଇକି ରଖିଦେଲେ ନଷ୍ଟ ବି ହେବାର ନାହିଁ। କିନ୍ତୁ ମୁଁ ଜାଣିନଥିଲି ଫ୍ରିଜରେ ଜିନିଷ ଏତେ ଶୀଘ୍ର ଖରାପ ହୁଏ ବୋଲି। ଫ୍ରିଜରେ ଏତେ ଜିନିଷ ସେମାନେ ଖରାପ ହେବ ବୋଲି ମୁଁ କେବେ ବି ଧାରଣା କରିନଥିଲି। ମାନେ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ପଇସା ଖର୍ଚ୍ଚ କରିକି ଜିନିଷ କିଣା ହେଇଥିଲା, ନଷ୍ଟ ହେଇଗଲାକୁ ବହୁତ ଦୁଃଖ ବି ଲାଗୁଛି। ସେ ଛାଡ଼, ଯାହା ବି ହଉ, ଯାହା ହେବାର ଥାଏ ଭଗବାନ ମଙ୍ଗଳ ପାଇଁ କରିଥାନ୍ତି। ଆଚ୍ଛା ସାଙ୍ଗମାନେ, ଆପଣମାନେ ଆଜି କ'ଣ ରୋଷେଇ କରି ଖାଉଛନ୍ତି, କ'ଣ ନାହିଁ, ଆମକୁ ଟିକେ ଜଣାଇବେ। ଭିଡ଼ିଓ ଲାଷ୍ଟ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ପଚାରିବି, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେଇମାନେ ହିଁ କମେଣ୍ଟ ଦେବେ, ଆଉ ଯେଉଁମାନେ ଭଲ ନ ପାଉଛନ୍ତି ସେମାନେ ତ ମେସେଞ୍ଜର ଯାହା ତ କହୁଛନ୍ତି କହୁଛନ୍ତି, ସେମାନଙ୍କ କଥା ଛାଡ଼। ସେମାନେ ଲୋକ କୁହନ୍ତି ନା, ହାତୀ ଚାଲ ଆଗରେ କୁତ୍ତା ଭୁକେ ପଛରେ, ଠିକ୍ ସେଇଭଳିଆ ଏ ଯେଉଁମାନେ ମୋତେ ମେସେଞ୍ଜର ଆସି କହୁଛନ୍ତି ଗୋଟେ ଗୋଟେ କଥା ନା, ସେଇମାନଙ୍କୁ କିଏ ବା ପଚାରେ? ସେଥିପାଇଁ ସେମାନଙ୍କର କାମଧନ୍ଦା ନାହିଁ ବୋଲି ଯେଉଁଠୁ ଆଇଲେ ସେଇଠୁ, ଯେଉଁଠୁ ଆସି ସେଇଠି ଉଡ଼ି ପଡ଼ିକି ଯିଏ ଯାହାର ପାରୁଛନ୍ତି କମେଣ୍ଟ ଯାହା ନାହିଁ ସେୟା, ତାହା ନାହିଁ ଏହା, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାରି ଚାଲି ଯାଉଛନ୍ତି। ହଉ ଛାଡ଼, କମେଣ୍ଟ ବକ୍ସରେ ତ କମ୍ ମାରନ୍ତି, କିନ୍ତୁ ମୋର ପର୍ସନାଲ ମେସେଞ୍ଜର ଆସି କୁହନ୍ତି। ଆଉ ସେ ବି ଯାହା ବି। ଆଚ୍ଛା କହିଲ ଦେଖି ସାଙ୍ଗମାନେ, ଆପଣମାନଙ୍କୁ ପୋଟଳ ତରକାରୀ କାହାକୁ ପସନ୍ଦ ହୁଏ? ଆଜି ପୋଟଳରେ ମୋର ଗୋଟେ ନୂଆ ରେସିପି କରିବି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କ'ଣ ରେସିପି କରୁଛି କ'ଣ ନାହିଁ, ଆପଣମାନେ ପୁରା ବ୍ଲଗ୍ଟା ନ ଦେଖିବା ଯାଏ କିଛି ଜାଣିପାରିବେ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ସେ ରେସିପି କେବେ ବି କରେ ନାହିଁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ରେସିପି କରିବି। ଆଉ ମୁଁ କେମିତି କ'ଣ କରିବି ମୁଁ ବି ଜାଣେନି। ମା ମୋତେ କିଛି କହିଦେବେ ତ ବସି ରୋଷେଇ କରିବି, ନହେଲେ ନାହିଁ। ଯଦି ମା ନ କହିବେ, ମୋତେ ବୁଝେଇ ଦେଇକି ଯିବେ, ମୁଁ ସେଇ ଅନୁସାରେ ମୁଁ କରିବି। ତ ଭିଡ଼ିଓଟା ଲାଷ୍ଟ ହେବା ପୂର୍ବ ଯାହା ଦେଖ ତ ଦେଖିବେ, ତାପରେ ଜାଣିବେ ମୁଁ ରୋଷେଇ କେମିତି କ'ଣ କରୁଛି। ହେଲେ ଗୋଟିଏ ମୋର ଫାଇଦା ରହିଲା, ଗୋଟିଏ ମାନେ ଫାଇଦା ରହିଲା ନାହିଁ। ଯେଉଁ ଜିନିଷଟା କିଣିଲେ ଭିଡ଼ିଓ ବନେଇମି, ପବ୍ଲିକ ମାନଙ୍କ ସହିତ ମୋର ଘର ଦୁଃଖ ସୁଖ ସେୟାର କରି ଭାବିକି ଜିନିଷପତ୍ର କିଣି ନେଇକି ଆସିଲି, ତ ସେଇଟା ମୋର ବେକାର ପାଣିରେ ଗଲା। ଆମେ କ୍ଲିନ୍ କରିକି ଧୋଇ ନେବା। ଆଚ୍ଛା କହିଲ ଦେଖି, ପାଚିଲା ପୋଟଳ କାହାକୁ କାହାକୁ ପସନ୍ଦ? ପୋଟଳ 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 ପୋଟଳ। ଆଚ୍ଛା ବନ୍ଧୁମାନେ, କହିଲ ଦେଖି, ମାନେ ମୋ ସାଙ୍ଗସାଥିମାନେ, କ'ଣ ସତରେ ମୋ ଲାଇଫରେ ଏମିତି ଶୁଖିଲା ରୁଖିଲା ହେଇଯିବ? ଆପଣମାନେ କେବେ ବି ମୋତେ ଏମିତି ସାହାଯ୍ୟ କରିବେନି? ଆଉ ଯେତିକି ଜଣ ସାହାଯ୍ୟ କରୁଛନ୍ତି, ଟିକେ ଭଲସେ ସାହାଯ୍ୟ କର ନା, ମାନେ ଟିକେ ସେୟାର କରିଦିଅ ନା। ଯେତିକି ଲୋକ ବି ଦେଖୁଛନ୍ତି, ଯଦି ତମେମାନେ ଯଦି ଗୋଟିଏ ଲାଇକ୍ ଗୋଟେ ସେୟାର ଦେବେ, ତ ଆଉ ଜଣଙ୍କୁ ବି କହିବେ ଯେ ଆଉ ଗୋଟେ ଲାଇକ୍, ଆଉ ଗୋଟେ ସେୟାର ଦେଲେ। ଏମିତି କରିଲେ ହୁଏତ ମୁଁ ଆଗକୁ ଯାଇପାରିବି। ମୁଁ କ'ଣ ବାପା ମାଆଙ୍କ ପାଖରେ ରହିବି, ଆପଣମାନଙ୍କୁ କ'ଣ ଭଲ ଲାଗୁନି? ବାପା ମାଆଙ୍କ ପାଖରେ ରହିବି, ବାପା ମାଆଙ୍କର ସେବା କରିବି, ଆପଣମାନଙ୍କୁ କ'ଣ ଭଲ ଲାଗୁନି? ମୁଁ ତ ବାହାରକୁ ଚାଲିଯିବି, ସେଇଟା କ'ଣ ଭଲ ଲାଗୁଛି? ଗୋଟିଏ ଝିଅ ଯାଇକି ବାହାର ଖଟିବ, ସେଇଟା କ'ଣ ଭଲ? ଯଦି ଭଲ, ଆମ କମେଣ୍ଟ ବକ୍ସରେ ଜଣେଇବେ। ଆଉ 2ଟା ଦିନ ସମୟ ରହିଲା, ଆଜି ରହିଗଲା, ଆଜିକା ଆଉ କାଲି 2ଟା ଦିନ ସମୟ, ଲାଷ୍ଟ ସୋମବାର। ଆଉ କେବେ ତ ଭିଡ଼ିଓ ଆସିବନି, ଆଉ ଦେଖିବା ବି ପାଇବେନି, କାହିଁକିନା ବହୁତ ଅଫସୋସ ଲାଗୁଛି, କାହିଁକିନା ବହୁତ କଷ୍ଟ କରିଲିନି, ବହୁତ କଷ୍ଟ କଲିନି। ମୁଁ ଏଇ 4-5 ବର୍ଷ ହେଲା ବହୁତ କଷ୍ଟ କଲିନି, ବହୁତ ଭିଡ଼ିଓ ବନେଇଥିଲି। ଆଗରୁ ଯେତିକି ଭିଡ଼ିଓ ମୁଁ ଠିକ୍ସେ କ୍ଲିୟର୍ କରି ବନଉନଥିଲି, ଏବେକୁ ଟିକେ ଟିକେ ଭିଡ଼ିଓ କ୍ଲିୟର୍ କରିକି ବନଉଛି। ମୁଁ ଯେତିକି ଦେଖୁଛି, ମାନେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଫେସବୁକ୍ ଚ୍ୟାନେଲ୍, ଯେତିକି ଭିଡ଼ିଓ ଦେଖୁଛି, ପ୍ରାୟ ମୋତେ ମାନେ DSLR କ୍ୟାମେରାଠୁ ଟିକେ ଯେ ମୋ ଭାଙ୍ଗା ମୋବାଇଲ ଯେତିକି ପାରୁଛି ମୁଁ ଭଲ ବନଉଛି। ମୁଁ ଯେତିକି ଫିଲ୍ କରୁଛି ଭଲ ବନଉଛି। ସେଥିରେ ବି ମୋ ଭିଡ଼ିଓ ଆଗକୁ ଯିବ ବୋଲି କାହିଁ ଚେଷ୍ଟା ମୁଁ କେବେ ଭାବି ନାହିଁ। ମୁଁ ଜାଣେନି କିଏ କ'ଣ ମାନେ କରିଛି କି ଭିଡ଼ିଓ ଭିତରେ କି ମାନେ କ'ଣ ମୁଁ ଆଉ କହିବି, ମୁଁ ନିଜେ ବି ବୁଝିପାରୁନି କ'ଣ କହିବି। ହୁଏତ କାହାକୁ ପଇସା ଦେବା ପାଇଁ ପଡ଼ିବ, ବଡ଼ ବଡ଼ କ୍ୟାରେକ୍ଟର ଯେଉଁମାନେ ଅଛନ୍ତି ସେମାନେ ହୁଏତ ରଖିଦେଇପାରିବେ ଅଟକେଇକି, ହୁଏତ ଭାବୁଥିବେ। କ'ଣ ଯେ ହେଉଛି ମୁଁ ନିଜେ ବି ଜାଣିନି। କାହାକୁ ବି ଦୋଷ ଦେବା, କ୍ୟାରେକ୍ଟର ଉପରକୁ ଦୋଷ ଦେବା ତା ମାନେ ନୁହଁ। ଲୋକ କୁହନ୍ତି ନିଜ କିସ୍ମତ ଫିଟିବ। କିଏ ବି ରାତେ ରାତେ ଭାଇରାଲ ହେଉଛି, କିଏ କିଏ ବି ମାନେ ବର୍ଷ ବର୍ଷ ଚାହିଁକି ବସୁଛନ୍ତି, ସେମାନେ ବି ଭାଇରାଲ ହେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ବି। ସିଏ ବି ଠିକ୍ କଥା। ମଣିଷ କୁହନ୍ତିନି ନା, କର୍ମ କରିଚାଲ, ଫଳକୁ ଅପେକ୍ଷା କରନି। କିନ୍ତୁ ଯଦି ଗୋଟିଏ ଗରିବ ଘର ଫଳ ଯଦି ଅପେକ୍ଷା ଯଦି ନ କରି ସେ ଫଳ ଚେଷ୍ଟା କରେ, ଗଛ ଲଗେଇକି ଯଦି ଫଳ ନ ପାଇବ, ତାହେଲେ ସେ ଗଛ ଲଗେଇବାର ମୂଳ କ'ଣ, ଲାଭଟା କ'ଣ ରହୁଛି ତାର? ତେଣୁ ସେ ଚାହୁଁଛି ଗଛଟାକୁ ଭାଙ୍ଗିଦେବା ପାଇଁ ସେ ଚାହିଁବ କି କାଟିଦେବା ପାଇଁ ଚାହିଁବ, ଉପାଡ଼ି ଫିଙ୍ଗିଦେବା ପାଇଁ ଚାହିଁବ। ସେ ଠିକ୍ ସେମିତି ମୁଁ ବି ବହୁତ କଷ୍ଟ କରିଗଲିଣି ବହୁତ। ଆଜି 5-6 ବର୍ଷ ହେଲା ଯେତେ ଦିନ ମୁଁ ଭିଡ଼ିଓ ଛାଡ଼ୁଛି, ଅପଲୋଡ଼ କରୁଛି, ବହୁତ କଷ୍ଟ ବି କଲେ, ରାତି ରାତି ଦିନ ଏକ କରିଦେଉଛି ମାନେ ଭିଡ଼ିଓ ପାଇଁକି। ପ୍ରତ୍ୟେକ ଥର ମୋବାଇଲ ଖୋଲିକି ଦେଖୁଛି ଭିଡ଼ିଓ ମୋର ଗୋଟେ ଭାଇରାଲ ଗଲା କି। ସେଇ 100 200ରୁ, 100 200ରୁ ଲାଇକ୍ ଭିଡ଼ିଓରୁ ରହିଯାଉଛି 100 200ରୁ। କାହିଁକି ଏମିତି ହେଉଛି ମୁଁ ନିଜେ ବି ବୁଝିପାରୁନି। ଯଦି କେହି ମୋଠୁ ଭଲ କ୍ୟାରେକ୍ଟର ମାନେ ଯଦି ଜାଣିଥିବେ ତ ଆମକୁ ଟିକେ ଜଣେଇବେ। କିଛି ନହେଲେ ମୋ ଫ୍ୟାମିଲି ପାଇଁକି ତ ଟିକିଏ ତ ହେଲ୍ପ କରିପାରିବେ। ମୋ ଫ୍ୟାମିଲି ଲୋକ ପାଇଁକି, ସେମାନଙ୍କୁ ଖୁସି ଟିକେ ଦେବା ପାଇଁକି ମୁଁ ବହୁତ ସ୍ୱପ୍ନ ଦେଖିଛି। ମୁଁ ପ୍ରଥମେ ପ୍ରଥମେ ସ୍ୱପ୍ନ ଦେଖିଥିଲି, ମୁଁ ଯଦି ଫାଷ୍ଟ ପେମେଣ୍ଟ ଉଠେଇମି କି ମୋର ଫାଷ୍ଟ କିଛି ବି ଆସେ, ଟଙ୍କାଟା ଆସୁ କି 2 ଟଙ୍କା ଆସୁ, ମୁଁ ବଡ଼ ସ୍ୱପ୍ନ ଦେଖିଥିଲି ମୁଁ ଯିବି। ମୋର ସ୍ୱପ୍ନ ଥିଲା ଗୋଟେ, କହିବିନି, ଯେଉଁଦିନ ହେବ ସେଇଦିନ ମୁଁ କହିବି। ମୁଁ ଯେଉଁଦିନ ମୋ କାମର ସକ୍ସେସ୍ ହେବି, ମୁଁ ସେଇଦିନ ହିଁ କହିବି, ତା ପୂର୍ବରୁ ତ ମୁଁ କହିବି ନାହିଁ। କାହିଁକି ନା ଲୋକ କୁହନ୍ତି ନା, ଖାଲି କୁହନ୍ତି, କେହି ଯାଆନ୍ତି ନାହିଁ। ତେଣୁ ଯଦି ମୁଁ ଯେଉଁଦିନ ସକ୍ସେସ୍ ହେବି, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଦେଖେଇବି, ଆଉ ସେ ଭିଡ଼ିଓ ବି ବନେଇକି ବି ମୁଁ ଦେଖେଇବି। କେଉଁଠି ଯଦି ବି କେବେ ବି ଭଗବାନ ମୋ ସ୍ୱପ୍ନ ପୂରଣ କରିଦେବେ, ମୁଁ ସେଇଦିନ ଫାଷ୍ଟ ସେଇ ହିଁ ଜିନିଷଟା ହିଁ ତମମାନଙ୍କୁ ଦେଖେଇବି, ଯେଉଁ ଜିନିଷରେ ମୋ ସ୍ୱପ୍ନ ମୁଁ ଦେଖିକି ଆସିଛି। ଯେତେ ଦିନ ମୁଁ ମୋବାଇଲ ଚାଲି ଜାଣିଲି ଯେ ମୋ ଇନକମ୍ ହେଉଛି ସୋସିଆଲ ମିଡ଼ିଆରୁ, ସେଇଦିନ ପାଖରୁ ମୁଁ ଦେଖେଇବି। ଅଦା ରସୁଣର ପେଷ୍ଟ କରିବି ଆଉ ପୋଟଳ ଆଳୁ ଝୋଳ କରିବି କି ଅଣ୍ଡା ଆଣିବେ ମା, ସେଇଟା ଏପର୍ଯ୍ୟନ୍ତ ତ ଗରମ ହେଇଗଲାଣି। ଆଗେ ବାପାଙ୍କ ପାଇଁ ରୁଟି କରିଦିଏ, ତାପରେ ଯୋଉ କଥା। ଫଗୁଣରେ ଫଗୁଣ ତୁ ଦେଇଛୁ ସିନ୍ଦୁର ଜନମ ଜନ୍ମ ପାଇଁ। ସତ କହୁଛି, ସୋସିଆଲ ମିଡ଼ିଆରେ ଏତେ କଷ୍ଟ, ବରଂ ମାଟିକୁ ଧରିକି ମାନେ କୋଦାଳ ଧରିକି ମାଟି ତାଡ଼ିବା ଲାଭ ଅଛି, କାହିଁକିନା ସେଠି ସଙ୍ଗେ ସଙ୍ଗେ 10ଟା ଟଙ୍କା ମିଳିଯିବ। କିନ୍ତୁ ଏ ସୋସିଆଲ ମିଡ଼ିଆରେ ଦିନ ରାତି ଏକ କରିଦିଅନ୍ତୁ, ତଥାପି ଏ ଗରିବ ପିଲାମାନଙ୍କୁ କେହି ବି ଭଲ ପାଇବେ ନାହିଁ, କେହି ବି ଲାଇକ୍ କରିବା ନାହିଁ। ମୁଁ ସତ କହିଲି ନା ସାଙ୍ଗମାନେ? ସତରେ କ'ଣ ଗରିବ ଲୋକମାନେ କେବେ ବି ଆଗକୁ ଯାଇପାରିବେନି? ଯେଉଁମାନଙ୍କର ଭଲ କ୍ୟାମେରା, ଭଲ DSLR ନାହିଁ, ସେମାନେ ମାନେ ଭଲ ମୋବାଇଲ ନାହିଁ, ସେମାନେ କ'ଣ କେବେ ବି ଆଗକୁ ଯାଇପାରିବେ ନାହିଁ? ଯଦି ଯାଇପାରିବେ ନାହିଁ, ଲୋକ ତ କାହିଁ କିଛି ମାନେ ଏଗାଡ଼ୁ ଫେବାଡ଼ୁ ସେପଟୁ ଏପଟୁ ସେପଟୁ କଞ୍ଚା ପାଣିଆ ଭଳିଆ ଭିଡ଼ିଓ ଗୁଡ଼ାକ ଆଣିକି ଛାଡ଼ି ଦେଉଛନ୍ତି। ମୁଁ ତ ସେମିତି ଛାଡ଼ୁନାହିଁ। ମୁଁ ତ ଯେଉଁଟା ଭଲ ମନ୍ଦ ଖରାପ ମୁଁ ସେଇଗୁଡ଼ାକ ହିଁ ଛାଡ଼ୁଛି। ସେଇଥିରେ ଯଦି ଆପଣମାନଙ୍କୁ ପସନ୍ଦ ଆସୁନି, ତ କାହିଁକି ମୋତେ ଏମିତି ଆଗକୁ କିଛି ସ୍ୱପ୍ନ ଦେଖାଉଛ? ଏମିତି ବେଳେବେଳେ ହୁ ହୁ କି ଚାଲି ଯାଉଛି ମୋ।
ଭ୍ୟୁ ଗୁଡ଼ାକ ଆଉ ଏମିତି ବେଳେବେଳେ ହେଉଛି ଯାଇକି ମୋ ଭ୍ୟୁ ଗୁଡ଼ାକ ଆସିକି ମାଟି ତଳ ପକେଇ ଦେଉଛ କାହିଁକି? ଏମିତି ବେଳେବେଳେ ଖୁସି ଲାଗୁଛି ଯେମିତି ଆକାଶ ଉପରକୁ ଚଢ଼ିଯିମି, ବେଳେବେଳେ ଲାଗୁଛି ଯେମିତି ମୋ ଦେହରେ ଡେଣା ନାଗିଗଲାଣି। ମାନେ 150 ଯେତେବେଳେ ମୋ ଭ୍ୟୁ ଆସିଯିବ, ମୋତେ ଯେମିତି ଲାଗେ ମୁଁ ଯେମିତି ମୋ ଆକାଶ ଉପରେ ଉଡ଼ିଯିବି ନା କ'ଣ। ଆଉ ଯେତେବେଳେ ଆସିକି ସେ 50 ତଳକୁ ରହିଯିବ, ମୋତେ ଆଗେ ଯେମିତି ଏକାବେଳେ ଆକାଶ ଉପରକୁ ନେଇକି ତଳକୁ ଆଣି ଧପା ଆସିକି ପକେଇ ଦେଉଛନ୍ତି ମୋ ପବ୍ଲିକ ଭାଇମାନେ। ପବ୍ଲିକ ଭାଇମାନେ ନୁହଁ, ମୋ ପବ୍ଲିକ ସାଙ୍ଗମାନେ। ଏମିତି କାହିଁକି କରୁଛ ମୋତେ, କାହିଁକି? ହଉ, ପୋଟଳ ଝୋଳ, ଆଳୁ ଝୋଳ, କଷା ଅଣ୍ଡା ଝୋଳ, ଆଳୁ ଉପରେ ସବୁ ମାଡ଼। କର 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 କର, ପୂଜା କର, ଏଟା କର, ସେଟା କର, ମୁଁ ପିଆଜ କାଟେ। ହଁ, ଖାଇଥାନ୍ତୁ, 2-4 ପିସ୍ ମାଛ ଖାଇଦଉଛୁ ତ ମାଛ ଆଣ ହବ। ଖାଲି ବଡ଼ ବଡ଼ ମାଛ ଆଣ, ଛେଞ୍ଚା ଆଣ, ଲୁଣ ଆଣ, ଏଟା ଆଣ, ସେଟା ଆଣ, ଖାଲି ହୁରି ପକେଇ ଦଉଛୁ। ଖାଇବା ବେଳକୁ ଗୋଟେ ପିସ୍ ଖାଇବୁ ନାକ ଟେକି ଟେକି। ମଣିଷ ଖାଇବା ପାଇଁ ପାଉନାହାନ୍ତି, ଇଏ ଯଦି ପାଉଛି ନାକ ଟେକି ଟେକି ଖାଇବ। ଏଟା ଭଲ ହେଇନି, କାଇଁ ପଚିଛି, କାଇଁ ଲୁଣିଆ ହେଇଛି, କାଇଁ ଅନା ହେଇଛି। ତୁମେ ଖାଇଦ ତ ଖାତିନି, ତୁ କୁଠି ଆଣି ଖାଉନୁ? ଘର କଛୁ କାଇଁ ଖାଇବୁ? ଘର ତ ସମସ୍ତଙ୍କର ଅଛି। ନଡ଼ିଆ ମାଲେକାରି, ନଡ଼ିଆ କୁରା, ନଡ଼ିଆ ମିଠା, ନଡ଼ିଆ ପଖାଳ। ରାଜାମାରା ପୂଜା ଆସିବ, କାହାର ମାନସିକ ଥିଲା ପୂରଣ ହେଇଯିବ ତ ଆଉ। ତୋ ପୁଅ କେବେ ଦବ? ଏ ବାବା ଭୂଷଣ ଦାସ କଥା ଯେ ମାନସିକ କରିକି ଆସିଲା, ପୂଜା ଦବ ବାଜା ମାରିକି। ନା, ମୁଁ ଚୁପୁଡ଼ି ପାରିବିନି। ତାପରେ କଣ ମାଲେ ଗାଡି କର, ଇଏ କର, ଇଏ କର, ମୁଁ କରିବା ଯେ କାମ ନ କରିଛି କେବେ, ତୁ ମତେ ସେଇ କାମ କରତେ କହିବୁ। ତୁ କାଢିକି ଦଉନୁ ଚୁପୁଡ଼ିକି। I line
କାଢି ପକା ଦେଇକି ଚିଙ୍ଗୁଡ଼ି ଘିନି ନେଇଥାନ୍ତା।
ବା ସେଇ ବା ପାଇଁ କିସ କାଢି ପକେଇମି? ବାବା ଆଜି ଅଦା ରସୁଣ ଖାଇବେନି ପରା, ତାଙ୍କୁ ଶନିବାର। ପୋଟଳ ଝୋଳ ରଖି ପକେଇଦେମି ତ ଚିଙ୍ଗୁଡ଼ି ଜାଗିନି, ମୁଁ ରାନ୍ଧିକି ଅଧା ରାନ୍ଧା କରି ରଖିଛି, ଆଇନେ ଚିଙ୍ଗୁଡ଼ି ପକେଇ ଏକା ଫୁଟେଇନି। ଆଉ ଚିଙ୍ଗୁଡ଼ି ତ ପରେ ଦିଆହବ, ଆଗେ ତ ଦିଆହବନି ନା। ଚିଙ୍ଗୁଡ଼ି ପାଇଲେ ତ ଚିଙ୍ଗୁଡ଼ି ମାଲେଇକାରି ପାଇନେ ତ, ଚିଙ୍ଗୁଡ଼ି ପାଇନେ ତ।
ଯା ଇଦିନ ଘିନି ଦେଖେ, ମୋବାଇଲ ନେଇକି ଫୋନ କରିଦେବି ନା।
ଦିଦିଆ।
ନା ନା, ବେଶୀ ମସଲା ଦେବିନି, ବେଶୀ ମସଲା ଭଲ ଲାଗେନି। ଚା କରିଥିଲି।
ମାନେ ଫୁଟିଗଲା ପରେ ମାଲେକାରି ରସ ପକେଇ ନେବ ନା, କିଛି ସମୟ କିଛି ପରେ ଦେଇକି ଆଉ ଫୁଟେଇ ହେବନି ତାକୁ।
ହଁ, ଫୁଟେଇବନି, ଫୁଟେଇବ ପରେ।
କିଏ ଜାଣେ, ଫାର୍ଷ୍ଟ ଟାଇମ୍ ପାଇଁ ମାଲେକାରି ରାନ୍ଧିନି, ଲୋକ ମତେ କହିବେ ଇଏ ମାଲେକାରି ରାନ୍ଧି ଜାଣେ। ଡୁ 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 ଡୁ।
ମସଲା କଷିଦେ, ପାଣି ଢାଳିଦେ, ମସଲାକୁ ଠିକ କର, ତାପରେ ଯାଇ ନଡ଼ିଆ ରସ ଦେଲା ପରେ ଯାଇକି ଇଏ ଦେବା।
ମାଛ ମାଲେକାରି ହବ ନା ପୋଟଳ ମାଲେକାରି ହବ, ମୋ ମାର କଥା କହିପାରିବିନି। ଆଉ ମୁଁ ଯେଉଁ ଟ୍ରିକ୍ରେ ରାନ୍ଧୁଛି, କିଏ କିଏ ମୋ ଟ୍ରିକ୍ରେ ରାନ୍ଧନ୍ତି ଟିକେ କହିବେ ହେଲା।
ରୋଷେଇ କଲି ଆଜି, ପିଆଜରେ ମୁଁ ଲୁଣ ଦେଇନାହିଁ। କିନ୍ତୁ ମୁଁ ଆଗେ ଲୁଣ ପକେଇଦିଏ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ରୋଷେଇ କରିବି, କେବେ ବି ଲୁଣ ଦେଖିନି ନାହିଁ, କିନ୍ତୁ ଆଜି ଲୁଣ ଦେଖିଲି, ଲୁଣ ପକେଇଲି। ଆପଣମାନଙ୍କୁ ପୋଟଳ ମାଲେକାରୀ ଭଲ ଲାଗେ ନା ଆମର ଚିଙ୍ଗୁଡ଼ି ମାଲେକାରୀ ଭଲ ଲାଗେ, କହିବେ ଟି। ମୋତେ ତ ଆଜି ମାନେ ମାଲେକାରୀ ଖାଇଛି କି ନାହିଁ ମୋ ମନେ ବି ନାହିଁ। ମୁଁ କେବେ ରୋଷେଇ କରିନି ଆଜି ପର୍ଯ୍ୟନ୍ତ, ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି। ମମିର order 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 order. ରୋଷେଇ ସରିଲା ପରେ କଞ୍ଚା ପାଣିଆ ଲାଇନ୍ଟା ଆଇଲା। କଞ୍ଚା ପାଣିଆ ଲାଇନ୍କୁ ଫାଇନାଲି ରେଡି ହେଇଗଲା ମୋ ଝୋଳ। ତୁମର ଏପଟେ ତୁମର ମାଲେକାରୀ ଫୁଟୁଛି, ଏଠି ନଡ଼ିଆ କୋରା ହେଇକି ଅଛି। ଆଉ ଏଠି କିଛି ବସିକି ମୁଁ ବାଦାମ ଛଡ଼େଇବି, ଭାଜିବି, ଚଟଣି କରିବି। ବାଦାମ ଚଟଣି କାହାକୁ ପସନ୍ଦ ହୁଏ କୁହ? ବାଦାମ ଚଟଣି ଫାଇନାଲି ଫୁଟିଗଲା ମୋ ଝୋଳ। ଏଥିରେ ପକେଇଦେବି ସ୍ପେଶାଲ ମାଲେକାରୀ। କଲରଟା ଗୋଟେ ଅଲଗା ପ୍ରକାର ଲାଗିଲା ଲୋ। ଦିନ ମିନି ବ୍ଲଗ୍ ପାଖରୁ ଆରମ୍ଭ କରିକି ବଡ଼ ବ୍ଲଗ୍ ପର୍ଯ୍ୟନ୍ତ ଆପଣମାନଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଲାଷ୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରି କହୁଛି, ମୋ ଚ୍ୟାନେଲରେ ଯେଉଁ ଉପରେ ମୁଁ ଗୋଟେ ଲଗେଇ ଦେଇଛି, ସେଇଟା ମୋର ନିହାତି ଦରକାର, କାହିଁକିନା ମୋତେ ଫେସବୁକ୍ ବୋନସ୍ ଦେଇଛି, 20 ବୋନସ୍ ଦେଇଛି। ମାନେ 20 ବୋନସ୍ ମାନେ ଯେଉଁଟା ଇଂରାଜୀ କୁହନ୍ତି, ମାନେ ହିନ୍ଦୀରେ କୁହନ୍ତି 20 ବୋନସ୍ ଦେଇଛି। ସେ ବୋନସ୍ କମ୍ପ୍ଲିଟ୍ କରିବା ପାଇଁ ମୋତେ 8000 ଭ୍ୟୁ ଦରକାର। ମୋର ଗୋଟିଏ ଭିଡ଼ିଓରେ 8000 ଭ୍ୟୁ ମୋର ଦରକାର ନିହାତି। ତେଣୁ ସେଇଟା ଯଦି ଆପଣମାନେ କମ୍ପ୍ଲିଟ୍ କରିଦେବେ, ମୋତେ ବୋନସ୍ ମିଳିବ। ଏତିକି ଆପଣମାନେ ମୋତେ ହେଲ୍ପ କଲେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ମାନେ ସେୟାର କରିବାରେ, ଭିଡ଼ିଓ ଲାଇକ୍ କରିବାରେ, ଫଲୋଅର୍ସ ବଢ଼ାଇବାରେ ମୁଁ ବି ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଦିଲ ସେ ଧନ୍ୟବାଦ। ତ ଯଦି ଭଲ ନ ଲାଗୁଥାଏ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ବାବା ବସିଛନ୍ତି ଖାଇବା ପାଇଁ, କେତେ କଥା କହୁଛନ୍ତି ଦେଖ। ମାନେ ବାଇଗଣ ଭଜା ଆଉ ଭେଣ୍ଡି ଭଜା, ଆଉ ଗୋଟେ ହେଉଛି ପୋଟଳ ଭଜା, ସେଟା ହେଉଛି କୁନ୍ଦୁରି ସିଝା, ତାପରେ ଅଛି ବାଦାମ ଚଟଣି, ତାପରେ ଖାଇବେ ନିରାମ ଭାତ। ଆମର ଖାଇବା ମାଛ ଭାତ। ମୋ ମା ହଉଛି ବଦମାସ, ସେଇ ଆଣିକି ଦେଲାନି ମୋ ବାବା ପାଇଁ ମାଛ କାଲି।
ତୋ ବାପା ପଇସା ଦେଲେ ପଇସା ଦେଲା କି?
ମୋ ବାପା ତୋତେ ପଇସା ଦିଅନ୍ତୁ, ଏଡେ ମିଛ କହୁ କେନେ ଗୋଦ ଆଇ।
ଆଡ଼କୁ ପଇସା ନାହିଁ, ସାଡ଼କୁ ମୋର 500 ଟଙ୍କା କିଏ ଚୁରି କରିନେଲା।
ନା ରାତି ଖାଇବାଟା ତରକାରୀ ଦେଇକି ଦେ। ଫାଇନାଲି ମୁଁ ବସିଗଲି ମାଛ ଭାତ ଖାଇବା ପାଇଁ କି। କାହାକୁ ଖାଇବାର ଅଛି ତ ଆସନ୍ତୁ। ମୁଁ ବର୍ତ୍ତମାନ ଖାଉଛି ମାଛ ଭାତ। ମା ହେଠି ପୋଟଳ ଆଳୁ କଷା ବାଢ଼ିକି ଦଉଛନ୍ତି, ମାନେ ମାଲାଇକାରୀ। ମୁଁ ଖାଇବି। ଟେନ୍। ଆଜିକା ବ୍ଲଗ୍ ପାଇଁ ତ ଏତିକି। ଆପଣମାନେ ତ ଦେଖିଲେ ଆମ ଭିଡ଼ିଓ କେମିତି କ'ଣ ହେଇଛି, ରୋଷେଇ କ'ଣ କଲି। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।